ସ୍ଥାନାନ୍ତରିତ ହବା ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି। ପ୍ରଶାସନ ତମେ ମାନି ନିଅ। ଠିପି ଖୋଲା ମଦ ଦୋକାନ ଥିଲାବେଳେ ପୁଣି ଠିପି ବନ୍ଦ ମଦ ଦୋକାନ ଏଠି ହଉଛି। ତେଣୁ ତା ପ୍ରତିବାଦରେ ଆଜି ଆମେ ଗଣଧାରଣା ଦେଇଛୁ।
ଦେଖନ୍ତୁ, ସରକାର କିଛି ଦିନ ହେବ ଟେଣ୍ଡର କରିଛନ୍ତି। ଟେଣ୍ଡରର ନିୟମ ହେଉଛି ଆମର NH ପାଖରୁ 1 କିଲୋମିଟର ଦୂରରେ ରହିବା କଥା। ଯାହାଫଳରେ କିଛି ବର୍ଷ ତଳେ ଆମର ଗୋଟେ କିଲୋମିଟର ଦୂରରେ ଥିଲା। ସେ ବର୍ତ୍ତମାନ ଯିଏ ନୂଆ ମାଲିକ ନେଇଛନ୍ତି ଟେଣ୍ଡର, ସିଏ ଚେଷ୍ଟା କରୁଛନ୍ତି NH ପାଖର ଗାଁ ପାଖ ଲୋକ ଗୁଡ଼ାକ ଆଣୁଛନ୍ତି। ଏଠି ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି। ଏଠି ବର୍ତ୍ତମାନ ଝିଅ ବୋହୂମାନେ ଯିବା ଆସିବା କରୁଛନ୍ତି। ଏଇଠି ମଧ୍ୟ ଗୋଟେ କାଉଣ୍ଟର ଅଛି, ମଧ୍ୟ ବାର୍ ମଧ୍ୟ ଅଛି। ଆଉ 2 ଜଣ ଏଇଠି ବାର୍ କାଉଣ୍ଟର ହେଲେ କ'ଣ ଅସୁବିଧା ହେବ ଜାଣିପାରୁଥିବେ। ଦେଶରେ ତ ବର୍ତ୍ତମାନ ଆଇନ କାନୁନ ଜାଣିପାରୁଥିବେ ଆପଣମାନେ। ସରକାର ତାଙ୍କ ନିୟମ ଠିକ୍ ଅଛନ୍ତି, କିନ୍ତୁ ଆମର ଯିଏ ଦୋକାନୀ ଯିଏ ନେଇଛନ୍ତି ସିଏ ଅନିୟମିତ ପାଳନ କରୁଛନ୍ତି। ଆମେ ଦୋକାନୀମାନଙ୍କୁ କହିଦେଉଛୁ, ଯିଏ ମାଲିକ ନେଇଛନ୍ତି ସିଏ ତାଙ୍କର ନୀତି ନିୟମ ରକ୍ଷା କରି 1 କିଲୋମିଟର ଦୂରରେ କରନ୍ତୁ, ନହେଲେ ବଣ ଜଙ୍ଗଲ ଯାଇ କରନ୍ତୁ। ଆମର ଏତିକି ଦାବି ରହିବ।
ଏଠି ଠିପି ଖୋଲା ବାର୍ ସହିତ ଆଉ ଗୋଟେ ଠିପି ବନ୍ଦର ମଦ ଦୋକାନ ଖୋଲା ହେଉଛି। ଏଠି ଏତେ କମ୍ ରାସ୍ତା ଡିଷ୍ଟାନ୍ସ ଭିତରେ ଦୁଇଟା ମଦ ଦୋକାନ ହେଇଯାଉଛି। ଆମେ ଦୁଇ ଗାଁର ଭଗୀରଥପୁର ଆଉ କିଆପଣସିର ଲୋକମାନେ ଆମେ ଆଉ ବାହାରକୁ ବାହାରି ପାରିବୁ ନାହିଁ। ରାତି ପାଇନେ ଆମେ ରାସ୍ତାଘାଟ ଚାରିଆଡ଼େ ବନ୍ଦ। ଆମ ଛୁଆ ପିଲା ସ୍କୁଲ, କଲେଜ, ଟ୍ୟୁସନ୍, ଭଲ ମନ୍ଦ ପଢ଼ାପଢ଼ି ପାଇଁ ସେ କୌଣସି ସ୍ଥାନକୁ ଯାଇପାରିବେ ନାହିଁ। ଆମର ଏତିକି ଅନୁରୋଧ, ଏଠୁ ସ୍ଥାନାନ୍ତରିତ ହେଇକି ଆଉ ଗୋଟିଏ ଯେକୌଣସି ସ୍ଥାନରେ କରିପାରନ୍ତୁ। ଆଜି ଥିଲା, ଆଗରୁ ଦୁରିଆର ଥିଲା, ଏବେ ହେଇ ବାଁ ସାଇଡ଼୍ରେ ଗୋଟେ, ପୁଣି ଆମ ରାସ୍ତାର ଉଠିବା ଜାଗାର ହିଁ ମୁଖ୍ୟ ଜାଗାର ଆମର ରହିଯାଉଛି ଏଇଟା। ତେଣୁ ଆମର ଆଉ ମା ବୋଉ, ଝିଅ ବୋହୂ, ଛୁଆ ପୁଆ କେହି ଆଉ ରାସ୍ତାକୁ ବାହାରି ପାରିବାର ନାହିଁ। ରାତି 9ଟା 10ଟା ବେଳେ ଆମେ ଯେମିତୁ ଅମର୍ଦ୍ଦା ଷ୍ଟେସନରୁ ଆସିପାରୁଥିଲେ, ବର୍ତ୍ତମାନ ଛୁଆ ପିଲା ରାତି 8ଟା 9ଟା ବେଳେ ଟ୍ୟୁସନରୁ ଆସିବା ଅସମ୍ଭବ ହେଇପଡ଼ିବ। ତେଣୁ ଆମେ ଆଗାମୀ ଦିନରେ ଏଠି ଚକ ଅଖ ବନ୍ଦ ରହିବ ଆଉ ଆନ୍ଦୋଳନ ଜୋରସୋରରେ ଆମେ ଚାଲୁ ରଖିବୁ।
ଏହାର କାରଣଟା ହେଉଛି, ଦେଖନ୍ତୁ, ଏଠି ଇନ୍ଦିରା ଛକରେ ଗୋଟିଏ ବାର୍ ଅଛି, ଠିପି ଖୋଲା ମଦ ଦୋକାନ ଅଛି, କିନ୍ତୁ ସେଇଠୁ ମାତ୍ର 50 ମିଟର ଦୂର ବି ହେବ ନାହିଁ। ଏ ରାସ୍ତାଟା ହେଉଛି, ଆପଣମାନେ ଦେଖୁଛନ୍ତି, ଭଗୀରଥପୁର କିଆପଣିସ୍କି ରାସ୍ତା। ଏଠି ହଜାରେରୁ ଅଧିକ ଲୋକ ବସବାସ କରନ୍ତି। ଛୋଟ ପିଲାମାନେ ଏଇ ଦେଖନ୍ତୁ, ଏବେ ବି ଏଇ ଛୋଟ ପିଲା ଗୋଟେ ଅଛି ଯେ ସେ ସ୍କୁଲ ଯାଇପାରୁଛି। ଏଠି ଆଜି ସ୍କୁଲ ଗଲାବେଳେ ଏଠି ତାମାନେ ଯେଉଁ ପ୍ରକାର ଦୌରାତ୍ମ୍ୟ କରିବେ, ମଦ ଖାଇ ଆନ୍ଦୋଳନ, ମଦ ଖାଇ ଯେଉଁ ଦୌରାତ୍ମ୍ୟ କରିବେ, ତା ପାଇଁ ଆମେ ପ୍ରତିବାଦ ହେଉଛି। ପ୍ରଶାସନ ଏଠି କେମିତି ଗୋଟେ ବାର୍ ଥିଲାବେଳେ ଗୋଟେ ଠିପି ବନ୍ଦ ମଦ ଦୋକାନକୁ ପରମିସନ୍ ଦେଉଛି? ଏଠି ନଥିଲା ଏ ଦୋକାନ। ଆପଣମାନେ ଦେଖନ୍ତୁ, କଣ୍ଟେନର ପଡ଼ିଛି, ଆଉ ଗୋଟେ ଗୁମଟି ପଡ଼ିଛି ଏଠି ଖୋଲିବା ପାଇଁ। ଏ ଜିନିଷଟା ଥିଲା ଆହୁରି 500 700 ମିଟର ଦୂରରେ, କିନ୍ତୁ ଏଠି ଏକାବେଳେ ଗୋଟେ ବାର୍ ଅଛି ଏବଂ ଗୋଟେ ମଦ କାଉଣ୍ଟର, ଅର୍ଥାତ୍ ଠିପି ଖୋଲା ମଦ ଦୋକାନ ଥିଲାବେଳେ ଠିପି ବନ୍ଦ ମଦ ଦୋକାନକୁ ଏଠି ପ୍ରଶାସନ କେଉଁ ପ୍ରକାର ଦେଉଛି? ଦୟାକରି ପ୍ରଶାସନ ଏ ଦିଗରେ ତତ୍ପରତା ମନୋଭାବ ଦେଖାଇ ତଦନ୍ତ କରି ଏ ଜିନିଷକୁ ସ୍ଥାନାନ୍ତରିତ କରିବା ପାଇଁ ଆମର ଦାବି। ପ୍ରଶାସନକୁ ଚେତାବନୀ ଦିଆଯାଉଛି ଯେ ତାମାନେ ଏଠି 48 ଘଣ୍ଟା ଆମେ ମହଲତ ଦେଉଛୁ। 48 ଘଣ୍ଟା ପରେ ଯଦି ଆମ କଥାକୁ ଯଦି କୌଣସି ପ୍ରଶାସନ ହୃଦବୋଧ ନ କରନ୍ତି, ଆମ କଥାକୁ ପୁନର୍ବିଚାର ନ କରନ୍ତି, ତାହେଲେ ଆମେ ବାଧ୍ୟ ହୋଇ ଏଇ ଆନ୍ଦୋଳନ ଅଧିକରୁ ଅଧିକ ମାତ୍ରାରେ ଆମେ ଆନ୍ଦୋଳନ କରିବୁ। ଆଗାମୀ ଦିନରେ ଚକ ଅଖ ଏବଂ ରାସ୍ତାରୋକ ମଧ୍ୟ ହେବ ମାତ୍ର 48 ଘଣ୍ଟା ପରେ।
ଏଇ ମୁଖ୍ୟ ରାସ୍ତାରେ ଠିପି ଖୋଲା ମଦ ଦୋକାନ ଗୋଟେ ପାଖାପାଖି ଦୁଇଟା ହେଇଗଲାଣି। ପିଲାମାନେ ରାସ୍ତାରେ ଯିବା ଆସିବା ପାଇଁ ଅସୁବିଧା ହେଉଛି, ସେଥିପାଇଁ ଆନ୍ଦୋଳନ ହେଇଛି। ଆଉ ବନ୍ଦ ହଉ। ପ୍ରଶାସନକୁ ଆମର ଅନୁରୋଧ ଯେ ଏଠି ଉଠିଯାଉ।